Hello everyone, welcome back to my YouTube channel. ତ ଆଜି ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆସିଛି। ଯେହେତୁ ଜାଗରବାସୀଟା ଥିଲା, ଆମେମାନେ ଭାବିଲୁ କେଉଁଠି ଗୋଟେ ବୁଲି ଆସିବା। ତ ଆମେ ବୁଲି ଆସିଥିଲୁ ଶ୍ରୀଜଙ୍ଗ ମନ୍ଦିର। ଶ୍ରୀଜଙ୍ଗରେ ଗୋଟେ ରାଧାକୃଷ୍ଣ ମନ୍ଦିର ଅଛି ଆଉ ମହାଦେବଙ୍କର ବି ସେଠି ବଡ଼ ମୂର୍ତ୍ତି ଅଛି, ତା ସହ ଲିଙ୍ଗ ଅଛି। ମୁଁ ଆପଣଙ୍କୁ ପୁରା ଭିଡ଼ିଓରେ ଦେଖେଇବି। ତ ଏଇ ସୁନ୍ଦର ଜାଗାଟିକୁ ମୋ ସହ ଆସନ୍ତୁ ବୁଲିଯିବା। ତ ଆମେ ଆଗ ପ୍ରଥମେ ଯାଇ ପ୍ରଭୁଙ୍କୁ ଦର୍ଶନ କଲୁ। ଏପଟେ ମୋ ଭଉଣୀ ମୋ ଝିଅକୁ ଧରି ଚାଲିଛି ଆଉ ଏପଟେ ମୋ ନଣନ୍ଦ, ତାଙ୍କ ଶାଶୁ ସମସ୍ତେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଆଉ ତାଙ୍କ ପଛେ ପଛେ ମୁଁ ଥିଲି ଆଉ ମୋ ପଛେ ପଛେ ମୋ ପିଇସି ଶାଶୁ, ମୋ ମା, ମୋ ଭଉଣୀ ସବୁ ଆସୁଛନ୍ତି। ଆଉ ଏପଟେ ମୋ ଶାଶୁ ମା ଏଠି ଜୁହାର ହେଉଛନ୍ତି ପ୍ରଭୁଙ୍କୁ ଆଉ ଆମେମାନେ ବି ଏଠି ପ୍ରଣାମ କରୁଛୁ। ତ ପ୍ରଭୁଙ୍କୁ ଦେଖନ୍ତୁ, କେତେ ସୁନ୍ଦର ରାମ ସୀତାଙ୍କର ବେଶଟି ଆଉ ତଳେ ରାଧାକୃଷ୍ଣଙ୍କର, ଯେଉଁଟାକି ମୁଁ ସୁଟ୍ କରିପାରିନି। ଆଉ ଏପଟେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ବାଲେଶ୍ୱର ଶ୍ରୀଜଙ୍ଗ ମନ୍ଦିର ଦେଖାଉଛି। ବୋଟିଂ କରିବା ପାଇଁ ବି ବୋଟ୍ ଅଛି, ଲୋକମାନେ ବୋଟିଂ କରୁଛନ୍ତି। ଯେହେତୁ ମିଷ୍ଟିର ବାବା ଆସିନାହାନ୍ତି, ମୁଁ କିଛି ଜିଦ୍ କରିପାରୁନି।
ସେଠି ସେମାନେ ଲୋକଙ୍କ ପଇସାରେ ମାଛ ପଡିଦେବେ।
ଗେଲିମା, କୋଉଠିକି ଆସିଛୁ? କହିଦେ, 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 ମୁଁ ଶ୍ରୀଜଙ୍ଗ ମନ୍ଦିର
ଆଜି କୋଉଠିକି ଆସିଛ ତମେ?
ଆସ। ମାମା ଟିକେ ନାও ମିଷ୍ଟିକର ଚାହିଁছে।
ହଁ, ମୁଁ ଆସି ସାରିଲିଣି।
ଦେଖିକି ଚାଲ।
ଚାଲ ଚାଲ ଚାଲ, ଆସ।
ଦେଖ ଠାକ ଠାକ, ଦେଖ ଠାକ ନା, ମୁଁ ଦେଖ। ତ ଏଇଠି ଦେଖନ୍ତୁ, ଆମେମାନେ ଆସି ପହଞ୍ଚି ଯାଇଥିଲୁ ଆମର ଯେଉଁ ଶ୍ରୀଜଙ୍ଗରେ ମନ୍ଦିର ଅଛି। ଆଉ ଏଇଠି ଦେଖନ୍ତୁ, ଆମେ ସବୁ ଦେଖୁଛୁ, କେତେ ସୁନ୍ଦର ପ୍ରଭୁଙ୍କର ସବୁ ଅବତାରର ଏଠି ଅଛି। ମିଷ୍ଟି ମାମା ବି ଦେଖୁଛି ଆଉ ସେପଟେ ମୋ ମା, ମୋ ଶାଶୁ ସବୁ ଦେଖୁଛନ୍ତି।
ରାବଣ, ମନ୍ଦୋଦରୀ, ମନ୍ଦୋଦରୀ।
ଚାଲନ୍ତୁ ଦେଖିବା ଶାଶୁ ମା ମୋର କ'ଣ ଦେଖୁଛନ୍ତି। ଏଇଟା ଦେଖନ୍ତୁ, ମା ତାରିଣୀଙ୍କର ଏଇଠି ମୂର୍ତ୍ତିଟା ସ୍ଥାପନ ହେଇଛି। ମୋ ଶାଶୁ ମା ଏଇଟାକୁ ଦେଖିବାକୁ ଆସିଥିଲେ। ପଛରେ ମୋ ମା ବି ଚାଲିଛନ୍ତି, ମୋ ପିଇ ଶାଶୁ ଦେଖିକି ଗଲେ। ଆଉ ସେପଟେ ମିଷ୍ଟି ମାମା ତା ଜେଜେମାଙ୍କ ପାଖରେ ଠିଆ ହେଇକି ସବୁ ଭ୍ୟୁ ଦେଖୁଛି, ଯେମିତି ସବୁ ବୁଝିପାରୁଛି। ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ କ'ଣ ଅଛି ଦେଖିବା। କିସ କରୁଛ ଦି ଜଣ?
ପ୍ରେମ ମନ୍ଦିରକୁ ଦେଖାଉଛୁ ଏଟା।
ହଁ, ପ୍ରେମ ମନ୍ଦିର ଭାଇ, ପ୍ରେମ ମନ୍ଦିର ଭଳିଆ ହେଇଛି। ଦିଦି, ଆଣ୍ଟି, ହାଇ କରିଦିଅନ୍ତୁ, ହାଇ। ସମସ୍ତେ ଦେଖୁଛ ନା, ଫଟୋ ଉଠେଇବାରେ ବ୍ୟସ୍ତ ସମସ୍ତେ। ଏଇଟା ପୁରା ବୃନ୍ଦାବନ ପ୍ରେମ ମନ୍ଦିର, ଆମେ ଯୋଉ ଯାଇଥିଲେ ପୁରା ଏଇଭଳିଆ ହବ। ଦିଦି, ଏଇଟା ପୁରା ପ୍ରେମ ମନ୍ଦିର ଭଳିଆ ହେଇନି ନା? ହଁ, ହେଇଛନ୍ତି ବୋଧେ। ବୋଉ ଆଗରେ କୁଆଡେ ଚାଲିଲେଣି? ଆଇଲାବେଳେ ଯିବେ, ଆଇଲାବେଳେ ବୋଧେ ମନ୍ଦିର ଯିବେ। ଆଇଲାବେଳେ ଆଉ ସେଟା ବନ୍ଦ ହେଇଯିବ, ସେ କହୁଛନ୍ତି ଲାଇଟ୍। ତ ଏବେ ଆମେ ଶ୍ରୀଜଙ୍ଗ ମନ୍ଦିର ଭିତରେ ଥିବା ପାର୍କ ଭିତରକୁ ଏଣ୍ଟ୍ରି କରିଲୁ। ମନ୍ଦିରର ଜଷ୍ଟ ସାଇଡକୁ ରହିଛି। ଆସନ୍ତୁ ପାର୍କକୁ ବୁଲିଯିବା। ମାମା, ତୁ କୋଉଠି ଆସିଛୁ? ଭିତରେ ମହାଦେବଙ୍କର ବି ମନ୍ଦିର ଅଛି, ଶିବ ଲିଙ୍ଗଟା ବି ରହିଛି। ଆମେ ଏଠି ପ୍ରଣାମ କରି ପୁଣି ଆଗକୁ ଆଗେଇଲୁ। ଦେଖିବା ଆଉ କ'ଣ କ'ଣ ଅଛି।
ନାରାୟଣ ନା? ଏଇଠି ଉଠେଇବା, ଏଇଠି ଫଟୋ ଉଠେଇବା। ମୁଁ ଟିକେ ଭିଡ଼ିଓଟା ବନେଇ ଦିଏ। ଯେମିତିକା କି ଆପଣମାନେ ଦେଖୁଛନ୍ତି, ମିଷ୍ଟି ଆଉ ସାଇ, ମୋ ଭଣଜା, ମୋ ଝିଅ, ମୋ ଭଣଜା ମିଶିକି ଫଟୋ ଉଠାଉଛନ୍ତି ଆଉ ବସିକି ଏନ୍ଜୟ କରୁଛନ୍ତି। ଆଉ ଭିଡ଼ିଓରେ ତ ଆପଣମାନେ ଦେଖିଲେ, ଏଇଟା ପ୍ରଭୁ ବିଷ୍ଣୁଙ୍କର ମନ୍ଦିର। ଆଉ ମନ୍ଦିର ସାଇଡ଼କୁ, ମାନେ ମନ୍ଦିରକୁ ଲାଗିକି ଶ୍ରୀକୃଷ୍ଣଜୀଙ୍କର ଗୋବର୍ଦ୍ଧନ ପର୍ବତ ଟେକୁଥିବାର ମୂର୍ତ୍ତି ବନା ହେଇଛି। ବୃନ୍ଦାବନରେ ଯେମିତି ଅଛି, ସେଇ ଟାଇପ୍ର ସେମାନେ କରିଛନ୍ତି। ଆଉ ଏଠି ମିଷ୍ଟି ମାମାକୁ ତା ମାଉସୀ ଦେଖାଉଛି। ଆଉ ଏଇଟା ଭିତରକୁ ହେଇଛି ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର, ଆଉ ବହୁତ ସୁନ୍ଦର ମୂର୍ତ୍ତିଟା ବି ହେଇଛି। ଆଉ ଆପଣମାନେ ଦେଖିଲେ ତ କେତେ ସୁନ୍ଦର ପ୍ରଭୁଙ୍କର ସବୁ ଅବତାର ରହିଛି। ମୁଁ ଆଗରୁ ଆସିଥିଲି ମିଷ୍ଟି ବାବାଙ୍କ ସହିତ, କିନ୍ତୁ ଏସବୁ ହେଇନଥିଲା। ତ ମିଷ୍ଟିର ବାବା ଆଉ ମୁଁ ପୁଣି ପ୍ଲାନ୍ କରିଛୁ ଆଉ ଦିନେ ଆସିବ ବୋଲି। ଆମେ ଯେତେବେଳେ ଆସିଥିଲୁ, ଏସବୁ କିଛି ହେଇନଥିଲା, ନର୍ମାଲ ମନ୍ଦିର ହେଇଥିଲା, ହଁ, ଆଉ ପାର୍କଟା ହେଇଥିଲା। ଆଉ ଏବେ ଆମେ ଭିତରକୁ ଯିବା। ଏସବୁ ମିଷ୍ଟିର ବାବା ଯେତେବେଳେ ମୋତେ ନେଇକି ଆସିଛନ୍ତି ଦୁଇ ତିନି ଥର, ଏସବୁ ହେଇନଥିଲା, ଏବେ ନୂଆ ହେଇଛି।
ଏଟା ସବୁ ଭିଡ଼ିଓରେ ଆସେ ନା?
ଏଇଠି ଦେଖନ୍ତୁ, ବହୁତ ସାରା ଶିବଙ୍କ ଲିଙ୍ଗ ରହିଛି। ସବୁ ଲୋକମାନେ ଏମିତି ଲିଙ୍ଗ ଉପରେ ପାଣି ଦଉଥିଲେ ଆଉ ମୁଣ୍ଡରେ ମାରୁଥିଲେ। ମୁଁ ବି ମିଷ୍ଟି ମାମାର ହାତ ନେଇକି ସେମିତି କଲି।
ନମ କରିଦିଅ ମାମା। ଏଠି ବାହାରକୁ ଯାଉଛନ୍ତି। ତା ଟୋପିଟା। ସାଇ, ଚାଲ, ତମେ ଚାଲ। ଇଏ ମାମା।
ମତେ ପାଠ ଦିଅ, ବୁଦ୍ଧି ଦିଅ, ଚାକିରି କରି ମୋ ବାବାକୁ କେତେ କେତେ କାର, ମୋ ବାବା କେତେ କାର ଆଣିଦେଇଛ, ମୁଁ କେତେ କାର ଆଣେ ମୋ ବାବାକୁ ଗିଫ୍ଟ କରିମି। ଶନିଦେବ ନମୋ ନମୋ।
ତ ଏବେ ଆସନ୍ତୁ ଯିବା ବଡ଼ ଶିବଲିଙ୍ଗ ପାଖକୁ। ମନ୍ଦିର ଜଷ୍ଟ ଟିକେ ସାଇଡ଼କୁ ହେଇଛି। ଆଉ ଏପଟେ ଗୋପୀମାନେ ବୁଲୁଛନ୍ତି, ଏପଟେ ଶିବଲିଙ୍ଗ, ଏପଟେ ପ୍ରବଳ ଲୋକ। ଦେଖନ୍ତୁ, ଏତେ ସୁନ୍ଦର ଜାଗାଟା ହେଇଛି ଯେ ଲୋକମାନେ ଏତେ ଆସୁଛନ୍ତି, କହିବାର ନାହିଁ। ତ ଆପଣମାନେ ଆଉ ଗୋଟେ ଜିନିଷ ଜାଣିଛନ୍ତି? ଏଇ ଲିଙ୍ଗ ଭିତରକୁ ଗୋଟେ ବାଟ ଅଛି, ସେଇପଟେ ମାନେ ଗୁମ୍ଫା ଭଳିଆ ଆପଣଙ୍କୁ ଯିବାକୁ ପଡ଼ିବ। ତା ଚାରିପଟେ ଆପଣଙ୍କୁ ପରିକ୍ରମା କରିବାକୁ ପଡ଼ିବ।
ବାବା, ଓମ୍ ନମଃ ଶିବାୟ କହିଦିଅ, ଓମ୍ ନମଃ। ହେଇପାରା ମହାଦେବଙ୍କର ଅଛି ଏଟା।
ଯା, ପରିକ୍ରମା କରିଦେ ଥରେ।
ତ ଆମେ ବି ପରିକ୍ରମା କରୁଛୁ, ମିଷ୍ଟି ମାମା ମୋର। ଅନ୍ଧାର ଭିତରେ ଆମେ ଶିବଲିଙ୍ଗ ଭିତରେ ଆସିଲେ, ବାହାରି ଆସିଲେ ଲିଙ୍ଗ ଭିତରୁ।
ଆସିସାରିଲଣି ନା?
ଯାଅ, ଏପଟେ ଦେଇକି ଯାଅ।
ଏଇପଟେ ଯିବା।
ହଁ।
ତାଙ୍କ ନାଁରେ ଲେଖା ହେଇନାହିଁ। କେଦାରନାଥ, ଉତ୍ତରାଖଣ୍ଡ। ସବୁ ଲିଙ୍ଗ ତିଆରି ହେଇଛି। ବୈଦ୍ୟନାଥ, ତ୍ରିମ୍ବକେଶ୍ୱର, ଓମକାରେଶ୍ୱର, ଗ୍ରୀଷ୍ମେଶ୍ୱର ମହାରାଷ୍ଟ୍ର, ମହାକାଳେଶ୍ୱର ମଧ୍ୟପ୍ରଦେଶ, ରାମେଶ୍ୱରମ ତାମିଲନାଡୁ, କାଶୀ ବିଶ୍ୱନାଥ। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ।
ତ ସେଠୁ ଆମର ବୁଲାବୁଲି ସରିବା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ମଣିନାଗେଶ୍ୱର ମନ୍ଦିର ପାଖରେ। ଆଉ ଏଇଠି ବହୁତ ସୁନ୍ଦର ମେଳା ପଡ଼ିଛି, ତ ଆମେ ଏଠିକି ବି ପଳେଇ ଆସିଥିଲୁ। ଏଠି ଏବେ ଆମେ ଟିକେ ଦେଖିବା, ପ୍ରଭୁଙ୍କୁ ଦର୍ଶନ କରିବା, ତାପରେ ଟିକେ ମେଳା ବୁଲିବା ଆଉ ଆମେ ତାପରେ ଘରକୁ ପଳେଇବା। ତ ଏପଟେ ଦେଖନ୍ତୁ, ମିଷ୍ଟି ମାମା ତା ପିଇସିଙ୍କ ପାଖରେ ଅଛି ଆଉ ଆଗରେ ଆଗରେ ପିଇସି ଝିଆରୀ ଚାଲିଛନ୍ତି, ପଛରେ ପଛରେ ମୁଁ, ମୋ ଶାଶୁ ମା ଆଉ ମୋ ମା, ମୋ ଭାଣିଜୀ ସବୁ ଆମେ ପଛରେ ପଛରେ ଚାଲିଛୁ। ଆରେ, ଆମେ ତ ପଛରେ ରହିଗଲେ। କିଛି ନାହିଁ, ଆମେ ଏବେ ଟିକେ ପଛରେ ଦେଖିବା କ'ଣ କ'ଣ ପଡ଼ିଛି। ଆରେ, ଯାତ୍ରା ବି ପଡ଼ିଛି ଏଠି। ଆପଣମାନେ ଟିକେ ମିଷ୍ଟି ମାମାର ଫେସ୍କୁ ଦେଖନ୍ତୁ, ସେ ସବୁକୁ ପୁରା ବୁଲି ବୁଲି ଦେଖୁଛି। ତାକୁ ଏସବୁ ଜାଗା ଆସିବାକୁ ବହୁତ ପସନ୍ଦ, କାହିଁକିନା ଲାଇଟ୍ର ଚାକଚକ୍ୟ ଦେଖିବାକୁ ବହୁତ ପସନ୍ଦ। ତ ଆମେ ତ ଆସିଛୁ ମନ୍ଦିର, ତେଣୁ ଆମେ ଆଗ ଯିବୁ ମନ୍ଦିରକୁ। ମନ୍ଦିର ଦର୍ଶନ କରିସାରି ଆସି ଟିକେ ମେଳା ଆଡ଼ୁ ବୁଲିବାଲି ଯିବୁ। ମିଷ୍ଟିର ବାବାଙ୍କୁ ମୁଁ ବହୁତ ମିସ୍ କରୁଛି ଆଉ ମିଷ୍ଟି ମାମା ବି ତା ବାବାଙ୍କୁ ବହୁତ ମିସ୍ କରୁଛି, କାହିଁକି ନା ଆମେ ମିଷ୍ଟିର ବାବାଙ୍କ ସହିତ ସବୁ ଆଡ଼କୁ ଯାଉ। ତ ଆମେ ଆଜି ପ୍ଲାନ୍ କରିଥିଲୁ ଲେଡ଼ିସ୍ ମାନେ ଫ୍ୟାମିଲି ସହିତ ଯିବୁ, କେହି ଜେଣ୍ଟସ୍ ଆସିନାହାନ୍ତି, ଆମେ ଲେଡ଼ିସ୍ ମାନେ ଚାଲିଛୁ। ଆଉ ଏସବୁ ମିଷ୍ଟିର ବାବାଙ୍କ ପାଇଁ ପସିବଲ୍ ହେଇଛି, ତ thanks two ମାଇ ପ୍ୟାରେ ହଜବେଣ୍ଡ। ତ ଏବେ ଆମେ ମନ୍ଦିର ଭିତରକୁ ପହଞ୍ଚିଗଲୁ ଆଉ ଆମେ ପ୍ରଭୁଙ୍କୁ ଦର୍ଶନ କରିସାରି ଏବେ ବାହାରିଛୁ ବ୍ୟାକ୍ କରିବା ମେଳା ଦେଖିବାକୁ। ତ ଦର୍ଶନଟା ଆମର ବହୁତ ଭଲରେ ଭଲରେ ହେଇଯାଇଥିଲା। ଆଉ ଏବେ ଆମେ ସବୁ ଦେଖୁଛୁ ମନ୍ଦିର ପାଖାପାଖିରେ କ'ଣ କ'ଣ ଅଛି, କେମିତି କ'ଣ ଡେକୋରେସନ୍ ହେଇଛି।
ମା ନେଇଯାଇଛି କି ତମର? ଉଠେଇ ଦେବ କରୁଛ ନା?
ତ ଏବେ ଆମେ ଦର୍ଶନ କରିସାରିବା ପରେ ପାର୍କ ପାଖାପାଖିରେ ବାହାରିଲୁ। ବାଲେଶ୍ୱରରୁ ହେଇଥିଲେ ଜାଣିପାରୁଥିବେ ମଣିନାଗେଶ୍ୱରର କେତେ ସୁନ୍ଦର ମନ୍ଦିର ପାଖରେ ପାର୍କ ବି ରହିଛି। ଆଉ ଏବେ ତ ବହୁତ ଭିଡ଼, ଆପଣମାନେ ଆସିକି ବୁଲି ଯାଇପାରିବେ। ମେଳା ବହୁତ ଦିନ ଯାଏଁ ପଡ଼ିଛି। ତ ଏବେ ଆମେ ମେଳା ଟିକେ ବୁଲାବୁଲି ସାରିକି ଯିବା ଘରକୁ। ମିଷ୍ଟି ମାମାର ବିଲକୁଲ ଇଚ୍ଛା ନାହିଁ ଘରକୁ ଯିବା ପାଇଁ, କାହିଁକିନା ତାକୁ ଯେତେ ବୁଲେଇଲେ ସେ ବୁଲୁଥାଏ। ତ ଆମେ ମେଳାଟା ବୁଲାବୁଲି ସାରିବା ପରେ ଆଉ ଆସି ଟିକେ ଆମେ ଏଠି ସେଠି ଟିକେ କ'ଣ ଖାଇଦେଲୁ। ଆଉ ଆଜିକାର ଏଇଠି ଏଣ୍ଡ ହେଉଛି।
ବହୁତ ସାରା ଏନ୍ଜୟ କଲୁ ଆଉ ଭିଡ଼ିଓଟି ହେଉଛି।